ସଙ୍ଗୀତର ଏ ହେଉଛି ପ୍ରକୃଷ୍ଟ ମଞ୍ଚ। ଅନେକ ନୂଆ କଣ୍ଠସ୍ୱରକୁ ଆପଣଙ୍କ ସହିତ ପରିଚିତ କରିବା ହେଉଛି ଏ ମଞ୍ଚର ଉଦ୍ଦେଶ୍ୟ। ଚାରି କାନ୍ଥ ଭିତରେ ସୀମିତ ଥିବା ପ୍ରତିଭାଙ୍କୁ ଏ ମଞ୍ଚ ଯୋଗେଇ ଦେଇଛି ଖୋଲା ଆକାଶ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ପ୍ରଥମ ସ୍ୱର ସିଜନ୍ 3, ଯେଉଁଠି ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ତେବେ ଦର୍ଶକ ବନ୍ଧୁ, ସ୍ୱର ଆଉ ସଙ୍ଗୀତକୁ ନେଇକି ଆମର ଏଇ ଯାତ୍ରା ଆରମ୍ଭ ହେଇସାରିଛି, ଯେଉଁଠି ପୂର୍ଣ୍ଣ ପ୍ରସ୍ତୁତି ସହିତ ଆମ ପ୍ରତିଯୋଗୀମାନେ ତ ଆସିଛନ୍ତି, ହେଲେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ପାଇଁ ଆମ ବିଚାରକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାହେଲେ ଚାଲନ୍ତୁ, ଆଜିର ଏ ନୂଆ ଅଧ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁରେଶ ସେଠୀ ମହୋଦୟଙ୍କୁ ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶା ସଙ୍ଗୀତ ଜଗତର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ନାୟକ ସାର୍। ସାର୍ ନମସ୍କାର, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସଙ୍ଗୀତ ଜଗତର ଦୁଇ ଜଣ ମହାରଥୀ ନିଜ ଆସନରେ ବିରାଜମାନ କରିସାରିଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଯେ ଆଉ ଗୋଟେ ଆସନ ଏବେ ବି ଖାଲି ପଡ଼ିଛି। ସେଇଠି ଯାହାଙ୍କୁ ଆମେ ନିମନ୍ତ୍ରଣ କରିବା ବସିବା ପାଇଁ, ତାଙ୍କ ସ୍ୱର ହିଁ ତାଙ୍କ ପରିଚୟ ଆଜ୍ଞା। ସେ ଯେତେବେଳେ ଗୀତ ଗାଆନ୍ତି, ଲାଗେ ଡାଳ ଉପରେ ବସି କୋଇଲିଟିଏ କୁହୁ କୁହୁ କରୁଛି। ମହୁଠାରୁ ବି ମିଠା ହେଉଛି ତାଙ୍କ ସ୍ୱର। ତାହେଲେ ଚାଲନ୍ତୁ, ତାଙ୍କ ସ୍ୱର ସହିତ ହିଁ ତାଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ଗୁନ୍ଥିଛି ଗଜରାହାର, ଗୁନ୍ଥିଛି ଗଜରାହାର।
ମହୁଠାରୁ ଅଧିକ ମିଠା ଆଉ ଫୁଲର ବାସ୍ନା ଠାରୁ ଆହୁରି ଅଧିକ ମହକ ଥିଲା ଗୀତା ଅପାଙ୍କର ଏଇ ସୁରିଲା ଗୀତରେ, ଯେଉଁ ସ୍ୱରକୁ ନେଇକି ସାରା ଓଡ଼ିଶାରେ ଆପଣ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅପା ପ୍ରଣାମ।
ପ୍ରଣାମ ପ୍ରଣାମ। ଜାଗୃତି ଭାରି ସୁନ୍ଦର ଦେଖାଯାଉଛ। ମୋତେ ଲାଗୁଛି ମୋ ତାରିଫ ଟିକେ ବେଶୀ ହେଇଗଲା କି ଆଜ୍ଞା? ବେଶୀ ହେଇଗଲା ଭଳିଆ ମୋତେ ଲାଗୁଛି। ତେବେ ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ଅଛି, ସବୁବେଳେ ରହିଥାଉ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋତେ ଏଇଠି ଗୋଟେ ଗେଷ୍ଟ ଜଜ୍ ହିସାବରେ ଡାକିଥିବାରୁ। ବେଶୀ କିଛି କହିବାର ନାହିଁ, ପୁରୁଣା ମଞ୍ଚ ମୋର, ସିଜନ୍ 1, ସିଜନ୍ 2, ସିଜନ୍ 3, ଇଏ ଏକ ନିଆରା କାର୍ଯ୍ୟକ୍ରମ, ନିଆରା ସିଙ୍ଗିଂ ରିଆଲିଟି ଶୋ, ଯାହାକି ସ୍ୱର ଆପଣଙ୍କର ସ୍ୱୀକୃତି ହେଉଛି ଆମ ପ୍ରାର୍ଥନାର। ତେଣୁ ମୋର ଆଶା କରିବି ମୋ ପିଲାମାନଙ୍କୁ, ମୁଁ ଭାରି ଏକ୍ସାଇଟେଡ଼ ହେଇକି ଅଛି ପିଲାମାନଙ୍କୁ କେମିତି ଶୁଣି, ମୋର ଆଉ କୁଆଡ଼େ ଚିନ୍ତା ନାହିଁ ଜାଗୃତି।
ଯାହା ବି ହଉ, ମୋର ପଚାରିବା ପୂର୍ବରୁ ଆପଣ ସବୁ କଥା କହିଗଲେ ଆଉ ସେଇଥିରୁ ହିଁ ଆପଣଙ୍କର ଉତ୍ସାହ ଜଣାପଡ଼ୁଛି।
ନିହାତି ନିହାତି।
ଆମେ ବହୁତ ଖୁସି ଆପଣଙ୍କୁ ଆଜି ଏ ମଞ୍ଚରେ ପାଇକି। ଏଇ ପରିବେଶ ସହିତ ଆପଣ ପୂର୍ବରୁ ହିଁ ଜଡ଼ିତ।
ଆଜ୍ଞା।
ଆଉ ପ୍ରାର୍ଥନାର ଏ ଅଗଣା ଆପଣଙ୍କ ପାଇଁ ଜମା ବି ନୂଆ ନୁହେଁ।
ନୂଆ ଜମା ନୂଆ ନୁହେଁ, ମୋର ସବୁ ପୁରୁଣା ବନ୍ଧୁମାନେ। ଆଉ ମାନେ ବେଶୀ ଧନ୍ୟବାଦ ଦେବି ଆମର ଜଜେସ୍ ଦୁଇ ଜଣ ବସିଛନ୍ତି, ସୁରେଶ ଆଉ ଆମର ଶରତ, ମୋ ଦୁଇ ଜଣ ଯାକ ମୋର ଛୋଟ ଭାଇ।
ତାହେଲେ ଏତେ ପୁରୁଣା ସମ୍ପର୍କ ଆଉ ଆପଣ ଭାଇ ବୋଲି ସମ୍ବୋଧନ କରିସାରିଲେଣି, ତାହେଲେ ଆପଣଙ୍କୁ ମୁଁ ଆଉ ଏଠି କାହିଁକି ରଖିବି? ଆପଣ ଭାଇ ଭଉଣୀ ସେଠି ଦାୟିତ୍ୱ ତୁଲାନ୍ତୁ।
ଏଇ ଜାଗାଟା ବଡ଼ କଷ୍ଟ ଜାଗା, ସେଇ ଜାଗା ଛାଡ଼ିଦିଅ, ମୁଁ ଶୀଘ୍ର ଶୀଘ୍ର ପଳେଇବି।
ଯାଆନ୍ତୁ, ଆପଣଙ୍କ ଆସନ ଆପଣଙ୍କ ଅପେକ୍ଷାରେ madam।
Thank you, thank you Jagruti.
ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି, ଆଉ ଜମା ବି ଅପେକ୍ଷା କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଏବଂ ଆଜି ଅଧ୍ୟାୟରେ ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି କେଉଁଝରରୁ ଈଶ୍ୱରୀ ସାହୁ।
ମୁକୁନ୍ଦ ମୁରାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ। ଅନ୍ତର ତମ ଆକାଶେ, ଅନ୍ତର ତମ ପ୍ରାଣର ପ୍ରତିମ, ଅନାଥ ଜୀବନ ବନ୍ଧୁ ହେ, ଅଗତିର ଗତି କ୍ଷମାର ମୂରତି, କରୁଣା ପୀୟୂଷ ସିନ୍ଧୁ ହେ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ।
ମା, ତମେ ଯେଉଁ ଭଜନଟି ଗାଇଲ ବର୍ତ୍ତମାନ, ସେ ଭଜନ ଭିତରେ ମୁଁ ଟିକେ ତମଠୁ ଟିକେ ଚାହୁଁଥିଲି ଟିକେ ଆଉ କିଛି ତମ ଗଳାର କିଛି କାମଦାମ। ବହୁତ ଫ୍ଲାଟ୍ ଗାଇଲ, ଭଜନର କମ୍ପୋଜିସନ୍ ବୋଧହୁଏ ସେମିତି ଗାଇଲ କି କ'ଣ ମୁଁ ଜାଣିନି, ବଟ୍ ଆମେ ଯେତେବେଳେ ଜଜମେଣ୍ଟ କରିବାକୁ ବସିଛୁ ତ ଜଣେ ସିଙ୍ଗରର କ'ଣ କ୍ୱାଲିଟି ଅଛି, ଗଳାର କେତେ କାମଦାମ ଅଛି, ଆଗକୁ ସିଏ ଯିବ, ଯଦି ଆମେ ଯଦି ସିଲେକ୍ସନ୍ କରିବୁ ସେ ଆଗକୁ ଯାଇ କେତେ ଦୂର ଜଷ୍ଟିଫାଇ କରିପାରିବ କମ୍ପୋଜିସନ୍କୁ ନେଇକି, ପ୍ରେଜେଣ୍ଟେସନ୍ ତାର କ'ଣ ରହିବ, ସେ ସବୁ ଟିକେ ଆମେ ଦେଖିବାକୁ ଚାହୁଁଛୁ। ତ ସେଇଟା କାହିଁ ମୁଁ ଟିକେ ପାଇଲିନି ମା, ବହୁତ ଫ୍ଲାଟ୍ ଲାଗିଲା ଗଳାଟି। ତ ସେଭଳିଆ ଗୋଟେ ଭଜନ ଚୁଜ୍ କରିବ, ଚଏସ୍ କରିବ, ପସନ୍ଦ କରିକି ତିଆରି କରିକି ଆସିବା ଦରକାର ଯେ ଯେମିତି ଜଜ୍କୁ ଇମ୍ପ୍ରେସ୍ କରିବା ବା ପ୍ରେଜେଣ୍ଟେସନ୍ ସେ ଲେବୁଲରେ ହେବ ଯେମିତି ଜଜ୍ ମାନେ କିଛି ପାଇବେ ଗଳାରୁ ମାର୍କ ଦେବା ପାଇଁ। ତ ମୋତେ ଟିକେ କାହିଁ ଟିକେ କମ୍ ନଜର ଆସିଲା। ହୁଏତ କମ୍ପୋଜିସନ୍ ହିସାବରେ ତମେ ଯେ ଗାଇବା କଥା ତମେ ଚେଷ୍ଟା କରୁଛ, ଯେମିତି ଗାଇବା କଥା ଗାଇଛ, ମୋତେ ଟିକେ କାହିଁ କିଛି ମିଳିଲାନି ମା। ଧନ୍ୟବାଦ।
ଈଶ୍ୱରୀ, ତମର ଲୋଅର ଅକ୍ଟେଭରେ ଠିକ୍ଠାକ୍ ଲାଗୁଥିଲା ଗଳା ମୋତେ। ଯେତେବେଳେ ଜୟ ଜୟ ଜଗନ୍ନାଥ କହୁଥିଲ ସେତେବେଳେ ମୋତେ ଠିକ୍ ଲାଗୁଥିଲା, କିନ୍ତୁ ଯେତେବେଳେ ତାର ସପ୍ତକକୁ ଯାଉଥିଲ ସୁର ତୁମର ଲାଗୁନଥିଲା ଠିକ୍ଠାକ୍। କ'ଣ ସମସ୍ୟା ମୁଁ ଜାଣିନାହିଁ,
ସ୍କେଲ୍ ବଢ଼େଇକି ଗାଇପାରିବି?
ନା, ସ୍କେଲ୍ ବଢ଼େଇବା କଥା ସେ କହିଲେନି। ସେ କହିଲେ ତମ ଯେଉଁ ପିଚ୍କୁ ଯେତେବେଳେ ଭଏସ୍ ଯାଉଛି ସେତେବେଳେ ତମ ଭଏସ୍ ଟିକେ ମାନେ ଲାଗୁନି, ଟିକେ ଆଉ ଟିକେ ପିଚ୍ଟା ତୁମର ଆଉ ଟିକେ ବଢ଼ିବ ଟିକେ ପିଚ୍ଟା। ମାନେ କହୁନାହାନ୍ତି ସ୍କେଲ୍ ବଢ଼େଇବା କଥା, ସେ କହୁନାହାନ୍ତି, ତମେ ଭାବୁଛ ସ୍କେଲ୍ ବଢ଼େଇବା କଥା। ମାନେ ଆକ୍ଚୁଆଲି ଆମର ସଙ୍ଗୀତରେ କ'ଣ ଲୋ ଅକ୍ଟେଭ୍ ଯେତିକି ଆସୁଥିବ ହାଇ ଅକ୍ଟେଭ୍ ମଧ୍ୟ ସେତିକି ଯିବା ଦରକାର।
ସୁରରେ ତୁମେ ରହିପାରୁନଥିଲ, ତେଣୁ ଟିକେ ଆଉ ଟିକେ ସାଧନା କର, ଏସବୁ କଥା ଟିକେ ଧ୍ୟାନ ଦିଅ, ଭଲ ଗାଇପାରିବ ତୁମେ।
ମୋଟାମୋଟି। କିନ୍ତୁ ଈଶ୍ୱରୀ, ମୋତେ ତମ ଗୀତ ଗାଇକି ଭଲ ଲାଗିଲା, ମୁଁ କାହିଁ ମିଛ କହିବି, ମୋତେ ଭଲ ଲାଗିଲା। ଏଇ ଛୋଟ ମୋଟ ଟିକେ ଯେହେତୁ ସେମାନେ ଜଜେସ୍ ବସିଛନ୍ତି ନିହାତି କହିବେ, ଏଇଟା ତମ ଭବିଷ୍ୟତରେ ଏଇସବୁ ଜିନିଷ କାମ ଦେବ ମାମା। କଥାକୁ କେତେବେଳେ ଜଜେସ୍ ମାନଙ୍କ କଥାକୁ କେବେ ଖରାପରେ ନେବନି, ଏସବୁ ଜିନିଷ ବହୁତ କାମ ଦିଏ ତମକୁ, ନିଶ୍ଚୟ କାମ ଦେବ ତମ। ମୋତେ କିନ୍ତୁ ତମ ଗାଇବା ଶୈଳୀ ଭଲ ଲାଗିଲା। ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ ହୁଏତ ତମେ ଚେଷ୍ଟା କରିଛ ସେ ନୋଟ୍ଟା ସେତେବେଳେ ଲାଗିପାରିନି କିମ୍ବା ଗୀତଟାକୁ ଭଲରେ ଶୁଣିନ ମାମା। ଓକେ ହେଲା, all the very best.
Thank you.
ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ, ସେ ହେଉଛନ୍ତି ଶାରଦା ପ୍ରସନ୍ନ ରାଉତ, ଭୁବନେଶ୍ୱରରୁ।
ଭରି ଦେ ସବୁରି କଳସ ଲୋ ମା, ସବୁରି କଳସ ଲୋ ମା, ଭରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା, ଭରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ, ବୁଝାଇ ଦେ ମା ହୋ, ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ଜାଳ ବା ଯେଉଁ ବେଶ, ଭରିଦେ ସବୁରି କଳସ ଲୋ ମା, ଭରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା।
ବଢ଼ିଆ ଲାଗିଲା ତମ ଗଳାଟି।
ଆଜ୍ଞା ସାର୍।
କମ୍ ସେ କମ୍ ତମେ ବହୁତ ସୁରରେ ଗାଇଛ, ସୁରଟାକୁ ଟିକେ ମେଣ୍ଟେନ୍ କରିଛ।
ଆଜ୍ଞା ସାର୍।
ବାକି ମଝିରେ ମଝିରେ ଟିକିଏ ଯାହା ଅସୁବିଧା ଥିଲା, ସେଟା ଏତେ ବଡ଼ ମଞ୍ଚରେ ସ୍ୱାଭାବିକ ସମସ୍ତଙ୍କର। ଆମେ ବି ସେ ଜାଗାକୁ ଆସିଲେ ଆମର ବି ଟିକେ ସେମିତି ଟିକେ ହୁଏ। ବଟ୍ ତମେ ବହୁତ ସୁରରେ ଗାଇଲ ବାପା ଭଜନଟି।
ଆଜ୍ଞା ସାର୍।
ହଁ, ମୋତେ ବହୁତ ଭଲ ଲାଗିଲା। ଆହୁରି ଚେଷ୍ଟା କର, ଆହୁରି ପ୍ରାକ୍ଟିସ୍ କର।
ଆଜ୍ଞା ସାର୍।
ହେଲା, ଗଳାରେ ହରକତ କରିବା, ମୁର୍କି ଖଟକା ଏସବୁ ଜିନିଷ ଆହୁରି ଟିକେ ୟୁଜ୍ କରିବା ପାଇଁ ଚେଷ୍ଟା କର। ଯେମିତି ମାନେ କମ୍ପୋଜିସନ୍ ହିସାବରେ ଯେମିତି ତମେ ପୁରା ଗାଇଲ ଭାବର ସହିତ, ଯେତିକି ପାରିଲ, ଯେତିକି ତମେ ଦେବାକୁ ଚେଷ୍ଟା କରିଛ ଦେଇଛ, ଆହୁରି ଚେଷ୍ଟା କର।
ଆଜ୍ଞା। ଆଜ୍ଞା ସାର୍।
ଜଗନ୍ନାଥ ଭରସା ହୁଅନ୍ତୁ ବାପା।
ଶାରଦା ପ୍ରସନ୍ନ, ତୁମେ ଗାଇଲା ବେଳେ ଭାରି ପାସନେଟିକ୍ ହେଇ ଗାଉଥିଲ, ସେଥିପାଇଁ ତୁମେ ସୁନ୍ଦର ଭାବରେ ନିଜକୁ ଏକ୍ସପ୍ରେସ୍ କରୁଥିଲ, ତୁମର ଭାବବ୍ୟଞ୍ଜନା ଭଲ ଥିଲା। ଯେତେବେଳେ ସଙ୍ଗୀତର କଥା ପଡ଼େ ସେତେବେଳେ ତୁମକୁ ଆଉ ଟିକେ ସାଧନା କରିବାକୁ ପଡ଼ିବ, କାହିଁକିନା ଗୀତରେ ଯେତେବେଳେ ତୁମେ ହରକତ କରୁଥିଲ ଟିକେ ହଡ଼ବଡ଼ ହେଉଥିଲ, ସ୍କିପ୍ କରିଯାଉଥିଲ କେତେ ଗୁଡ଼ା ନୋଟ୍କୁ। ତେଣୁ ସେସବୁ ଟେକ୍ନିକାଲ ଦିଗକୁ ଟିକେ ଧ୍ୟାନ ଦିଅ, ସାଧନା ଜାରି ରଖ, ଶିଖ ସଙ୍ଗୀତକୁ ଗୋଟେ ବିଦ୍ୟା ଭାବରେ, ପାଠ ଭାବରେ।
ଆଜ୍ଞା ସାର୍।
ତମେ ଯେତିକି ବି ଗାଇଲ ଭାରି ନିଟ୍ ଲାଗିଲା ମୋତେ।
ଆଜ୍ଞା।
ଯେତିକି କାମ ଦାମ କଲ ସେ କ୍ଲିଅର ଥିଲା କାମ ଦାମ, ମୋତେ ଭଲ ଲାଗିଲା ବାବା। ହେଲା, all the very best. Jagannath ତମକୁ ସବୁବେଳେ ସୁସ୍ଥ ରଖିଥାନ୍ତୁ।
Thank you ma'am.
ହେଲା ବାବା, Okay okay.
Thank you ma'am.
ଆଚ୍ଛା ଶାରଦା, ଟିକେ ଟିକେ ରୁହ। ଶିଖୁଛ ବାପା?
ଆଜ୍ଞା, ମୁଁ ଶିଖିଛି।
କ'ଣ ଶିଖୁଛ ବାପା? ଶିଖିଛ?
ମୁଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଥିଲି ଗୁରୁ ଚନ୍ଦନ କୁମାର ଜେନା ସହିତ।
ଆଚ୍ଛା, ଚନ୍ଦନ ସାର୍ଙ୍କ ପାଖରୁ ଶିଖିଛ। ବା ବା ବା, କମ୍ପ୍ଲିଟ୍ ସରିଛି? କ'ଣ କମ୍ପ୍ଲିଟ୍ ବିଶାରଦ କରିଦେଇଛ?
ଆଜ୍ଞା।
ଆଉ ସାଥିରେ କିଏ ଆସିଛନ୍ତି?
ମୋ ବାପା ଆସିଛନ୍ତି।
ବାବା ଆସିଛନ୍ତି?
ଆଜ୍ଞା।
ଆମେ ଟିକେ ବାବାଙ୍କୁ ମଞ୍ଚକୁ ଡାକିବାକୁ ଚାହୁଁଛୁ।
ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର। ଆମକୁ ଟିକେ ଲାଗିଲା ସିଏ ଟିକେ ଟିକେ ଅସୁବିଧାରେ ଅଛନ୍ତି କି?
Special child.
ଆଚ୍ଛା, ସିଏ ବର୍ତ୍ତମାନ ଶିଖୁଛନ୍ତି ଚନ୍ଦନ ବାବୁଙ୍କ ପାଖରେ।
ନାଇଁ, ସେ +3 BPA first year ପଢ଼ୁଛି ହିନ୍ଦୁସ୍ତାନୀ ଭୋକାଲରେ, ସଙ୍ଗୀତ ମହାବିଦ୍ୟାଳୟରେ।
ଓକେ, ଆଚ୍ଛା, ବାह, ଭେରି ଗୁଡ୍, କଂଗ୍ରାଚୁଲେସନ୍
ତାଙ୍କର ଗୁରୁ ହେଉଛନ୍ତି ଚନ୍ଦନ କୁମାର ଜେନା।
ଚନ୍ଦନ ବାବୁ। ହଁ, ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ତାହେଲେ
କେବେ ଜାଣିଲେ ଆପଣ ତାର ଏଇ ପ୍ରୋବ୍ଲେମ୍ ବୋଲି? ଆପଣ ଜାଣିଲେ କେବେ? ତାକୁ କେତେ ବର୍ଷ ହେଇଥିଲା?
ତାକୁ ଯେତେବେଳେ ବର୍ଷେ ହେଇଥିଲା ଆମେ ଫିଲ୍ କରିଥିଲୁ।
କ'ଣ ସିମ୍ପଟମ୍ ଥିଲା ଆଜ୍ଞା?
ସିମ୍ପଟମ୍ ଥିଲା ତାର, ସିଏ ଡାକିଲେ ରେସ୍ପଣ୍ଡ କରେନି। ତା ମା ଯଦି ଗୋଟେ ଗୀତ ଗାଇବ, ସେ ଚାଲିଯିବ ତାଙ୍କ ପାଖକୁ।
ଆଚ୍ଛା।
ତା at the age of 3, ଯେତେବେଳେ ତାକୁ 3 ବର୍ଷ ହେଇଥିଲା, ସେ ମୋ ସାଙ୍ଗରେ ନେପାଳ ଯାଇଥିଲା ବୁଲିବା ପାଇଁ।
ଆଚ୍ଛା।
ସେତେବେଳେ ନେପାଳରେ ସେ ହଜିଗଲା, କାରଣ ଆମେ ତ ତାକୁ ସବୁବେଳେ, ସେ ଏତେ ଡିଷ୍ଟର୍ବ ହୁଏ ଯେ ସେ ଗୋଟେ ଜାଗାରେ ସ୍ଥିର ହୁଏନି।
ଆରେ ଆରେ, ସେଠୁ?
ହଜିଗଲା। ମୁଁ ତାକୁ ଖୋଜି ଖୋଜିଲା ବେଳକୁ ଗୋଟେ ମନ୍ଦିର ଉପରେ ଯାଇକି ତବଲା ବଜାଉଥିଲା। ସେଠୁ ସିଏ ମୁଁ ପହଞ୍ଚିଗଲି ସେଠି।
ଆଚ୍ଛା।
ପହଞ୍ଚିଲା ବେଳକୁ ସେମାନେ ମୋତେ ପଚାରିଲେ, ପିଲା ଶିଖୁଛି? ମୁଁ କହିଲି, ସେ ତ ଗୀତ କ'ଣ ଜାଣିନି, ଶିଖିଲା କେମିତି?
ଆଚ୍ଛା, ସେ କହିପାରୁନି ଯେ ମୁଁ କାହା ପୁଅ?
ନା, ସେ କିଛି କହିପାରେନି ସେତେବେଳେ।
ଓହୋ।
ତାର ବି ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ସେ ଏବେ ବି ଓଡ଼ିଆ କ୍ଲିଅର କହିପାରେନି।
ଆଚ୍ଛା ଆଚ୍ଛା।
ଆଉ କିନ୍ତୁ ଗୀତ ତାର ମୁଖ୍ୟ, ଗୀତଟାକୁ ସେ ସବୁବେଳେ ସଙ୍ଗୀତଟାକୁ ମୁଖ୍ୟ କରେ, ଆଉ ତା ଛଡ଼ା ସେ କିଛି ଜାଣିନି।
ଏବେ ସମ୍ପୂର୍ଣ୍ଣ ଭାବରେ ସିଏ ସଙ୍ଗୀତ ଉପରେ ଧ୍ୟାନ ଦେଉଛି।
ସମ୍ପୂର୍ଣ୍ଣ ସଙ୍ଗୀତ ଉପରେ ସେ।
ଆଚ୍ଛା, ଆମେ ଜାଣିଲୁ ଯେ ଆପଣ ତାଙ୍କୁ ଆଜ୍ଞା।
ଭଲ କିପ୍ୟାଡ଼ ବଜାଏ ସେ। ଭଲ କିପ୍ୟାଡ଼ ବଜାଏ।
ଆଚ୍ଛା।
ଆଉ ସଙ୍ଗୀତ ଆଉ କିଛି ସେ ଜାଣିନି ଲାଇଫରେ।
ଓକେ।
ଜଗନ୍ନାଥଙ୍କର ଭଜନ ଗାଉଛ, ଇ ସବୁ କଥା ତୁମର ସବୁ ସମସ୍ୟା ନିଶ୍ଚୟ ଦୂରେ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ଓକେ ବାପା, all the very best. Jagannath ତୁମର ମଙ୍ଗଳ କରନ୍ତୁ।
Thank you ma'am.
ଓକେ।
Thank you ma'am.
ଚାଲନ୍ତୁ ଆଗକୁ ବଢ଼ିବା ଏବଂ ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଆସୁଛନ୍ତି ତାଳଚେରରୁ ସ୍ନେହାଶ୍ରୀ ନନ୍ଦ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ମନ ମନ୍ଦିର ମୁଁ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ। ହୃଦ ସିଂହାସନେ ଆସନ ପାତିଛି,
ଯାହା ଭଜନଟି ଗାଇଲ ବର୍ତ୍ତମାନ, ତୁମେ ତମ ନିଜ ହିସାବରେ ଚେଷ୍ଟା କରିଥିଲ ତୁମେ 100% ଦେବା ପାଇଁ, ବଟ୍ ତମ କାମଦାମ ଗୁଡ଼ା ସବୁ ଗଳାରେ କରୁଥିଲ, ଟିକେ ଜବରଦସ୍ତିଆ ଲାଗୁଥିଲା, ସେଟା କ୍ଲିନ୍ ଆସୁନଥିଲା, ଫାଇନ୍ ହେଉନଥିଲା। ଆସ ଆସ ଭଗବାନ, ଆସ ଆସ ଭଗବାନ, ଯାହା ବି କାମଦାମ କରୁଥିଲ ସେଟା କ୍ଲିନ୍ ହେଉନଥିଲା, ଏମିତି ଜଷ୍ଟ ହାଲକାରେ ପଳାଉଥିଲା, ସେଥିପାଇଁ ଏତେ ସୁମଧୁର ଲାଗିଲାନି ତମ ଭଜନଟି।
ସୁରେଶ, ତାକୁ କହିଲ ଅନ୍ତରାଟା ଆଉଥରେ ଗାଇବ ସେ।
ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବି ମୁଁ ପଖାଳି, ପ୍ରକୃତିକୁ ଧୂପବତୀ ପରି ଜାଳି, ପ୍ରକୃତିକୁ ଧୂପବତୀ ପରି ଜାଳି, ବୋଳିବି ଭକ୍ତି ଚନ୍ଦନ।
ବାସ୍ ବାସ୍।
ଓକେ, ସ୍ନେହାଶ୍ରୀ, କାହିଁକି କହିଲି ବୁଝିପାରିଲ? ସୁରେଶ, ମୁଁ ଟିକେ ଖାଲି କହିଦେଉଛି, ବୁଝିପାରିଲ କାହିଁକି କହିଲେ? ସେଟା ତମର ମିଷ୍ଟେକ୍ରୁ ଏମିତି ଭୁଲ ହେଇଥିଲା। ଏଇଭଳିଆ ମିଷ୍ଟେକ୍ ଆଉ କେବେ ବି କରିବନି, କାରଣ ମୋର ସୁନ୍ଦର ଗଳାଟି ପାଇଛ। ଯାହା ସୁରେଶ କହିଲେ ଯେ ଗଳାରେ ଯେଉଁ କାମ ଦାମ ଗୁଡ଼ା ଟିକେ କ୍ଲିଅର ହେଉନଥିଲା, ସେଗୁଡ଼ା ଖାଲି ଦେଖିବ। ବାକି ତମ ଗଳାଟା ମୋତେ ଭାରି ଭଲ ଲାଗିଲା, ଚେଷ୍ଟା କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କ୍ଲିନ୍ କରିବାକୁ ଚେଷ୍ଟା କରିବ। All the very best.
ଆଜ୍ଞା ମ୍ୟାମ୍, thank you.
ସେ କଥା ହେଉଛି କ'ଣ କି, ସଙ୍ଗୀତ ବି ଗୋଟେ ଭାରି କସରତ, ଖାଲି ଭାବିଦେଲେ ହେବ ନାହିଁ। ସେଥିପାଇଁ ତୁମ କଣ୍ଠସ୍ୱର, ତୁମ ମାନେ ତୁମେ ଫିଜିକାଲି ସେତିକି ମଧ୍ୟ ସମର୍ଥ ହେବା ଦରକାର। ସେ କଥାଟାକୁ ପ୍ରେଜେଣ୍ଟ କରିବା ପାଇଁ ତୁମର କେତେ ଶକ୍ତି ଅଛି, କେତେ ସାମର୍ଥ୍ୟ ଅଛି, ସେ ବାବଦରେ ତୁମକୁ ସଚେତନ ହେବାକୁ ପଡ଼ିବ। ତୁମ ଗଳା ଅତି ସୁନ୍ଦର ଗଳା, ତୁମ ଗଳା ଏକ ସିଙ୍ଗିଂ ଭଏସ୍, ଯେଉଁଥିରେ ସିଙ୍ଗିଂ ପାଇଁ ଯେ ଯାହା ସବୁ ଫ୍ରିକ୍ୱେନ୍ସି ଦରକାର ସେସବୁ ମହଜୁଦ ହେଇକରି ଅଛି ତୁମ ଗଳାରେ। ତୁମେ ନିଜକୁ ପ୍ରସ୍ତୁତ କରିପାରିବ, ତିଆରି କରିପାରିବ। ତେଣୁ ଆଗେ ନିଜକୁ ଚିହ୍ନ, ନିଜ ସାମର୍ଥ୍ୟକୁ ଚିହ୍ନ, ତାପରେ ରେସ୍ରେ ଦୌଡ଼ରେ ଭାଗ ନିଅ। ଓକେ, ବହୁତ ବଢ଼ିଆ କରିପାରିବ।
ଧନ୍ୟବାଦ ସାର୍।
ସ୍ନେହାଶ୍ରୀଙ୍କ ଏଇ ପରଫର୍ମାନ୍ସ ପରେ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ମୌସୁମୀ ମହାପାତ୍ର ଭୁବନେଶ୍ୱରରୁ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ?
ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ, ଏତେ ସୁନ୍ଦର କମ୍ପୋଜିସନ,
ଏଇଟା କିଏ ମ୍ୟୁଜିକ୍ ଡାଇରେକ୍ଟର କହିଲ?
ମନେ ପଡ଼ୁନି।
ରାଧାକାନ୍ତ ନନ୍ଦ। ସିଏ ଉପରୁ ଥାଇ ତମକୁ ଆଶୀର୍ବାଦ କରୁଥିବେ, ବୁଝିପାରିଲ?
କେତେ ସୁନ୍ଦର କମ୍ପୋଜିସନ।
ବହୁତ ସୁନ୍ଦର କମ୍ପୋଜିସନ ଏଇଟା ତାଙ୍କର।
ଆହୁରି ଚେଷ୍ଟା ଜାରି ରଖ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। Thank you.
ତୁମେ କଥା କହିଲା ବେଳେ ମଧ୍ୟ ଗୋଟେ ଢଙ୍ଗରେ କହୁଛ। ବାଇ ଡିଫଲ୍ଟ ତୁମ ଗଳା କମ୍ପ୍ରେସ୍ଡ ଗଳା, ତେଣୁ ତୁମେ ଓପନ୍ ଗାଇ ବି ପାରିବ ନାହିଁ, ଯେଉଁଥିପାଇଁ ତୁମେ ସୁରରେ ରହିପାରୁନଥିଲ। ଶ୍ରୁତି ତୁମର ବହୁତ ଜାଗାରେ ଏପଟ ସେପଟ ହେଉଥିଲା। ତୁମେ ଚେଷ୍ଟା ବି କରୁନଥିଲ ସେ ମାନେ ପିଚ୍କୁ ଯିବା ପାଇଁ। ଗୋଟେ ଗୋଟେ ଜାଗାରେ ସେ ନୋଟ୍କୁ ଯିବା ପାଇଁ ତୁମେ ଚେଷ୍ଟା ବି କରୁନଥିଲ, ତୁମେ ଏମିତି ଗାଇ ଚାଲିଥିଲ। ନାଇଁ, ସଙ୍ଗୀତ ତାହା ନୁହେଁ, ସୁର ପ୍ରତି ଧ୍ୟାନ ଦେବ। ଏବଂ ଏଇ ଯେଉଁ ତୁମର ବ୍ୟକ୍ତିଗତ କଥା କହିବା ଶୈଳୀ ଯାହା ହେଇଥାଇପାରେ, କିନ୍ତୁ ଯେତେବେଳେ ଗୀତ ଗାଉଛ, ସେ ଗୀତର ଶବ୍ଦକୁ, ଗୀତର ଉଚ୍ଚାରଣ, ସେ ଶବ୍ଦର ଉଚ୍ଚାରଣ କେମିତି ହେବ, କେତେ ଓପନ୍ ଉଚ୍ଚାରଣ ହେବ, କେଉଁଠି କମ୍ପ୍ରେସନ୍ ରହିବ, ଏ ସବୁ କଥା ଧ୍ୟାନ ଦେବା ଦରକାର, ଯାହା ତୁମ ପାଖରେ ମୁଁ ପାଇଲି ନାହିଁ। କିନ୍ତୁ ତୁମର ଚେଷ୍ଟା ଅଛି, ତୁମେ ଭଲ ଗାଇବା ପାଇଁ ଚେଷ୍ଟା କରୁଛ, ସେ ମନୋବୃତ୍ତି ଅଛି, ସେ ଆଟିଚ୍ୟୁଡ଼ ଅଛି, କିନ୍ତୁ ତାକୁ କାୟମ ରଖିବା ପାଇଁ, ତାକୁ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ ଯେଉଁ ସାଧନାର ଆବଶ୍ୟକ, ସେଇଟା ନାହିଁ ତୁମ ପାଖରେ।
ଆଜ୍ଞା।
ତାହା ଏବେଠୁ ଆରମ୍ଭ କରିଦିଅ।
Thank you sir.
ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସ୍ନେହାଶିଷ ରାଉତ, ଆସୁଛନ୍ତି ଜଗତସିଂହପୁରରୁ।
ନା ନା ଆ। କେମିତି ଭେଟିବି କହ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ବା ବାଟ କଢ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ଧ୍ରିମ୍ ତାନା ଧ୍ରିମ୍ ତାନା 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 ତାନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ବା ବାଟ କଢ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ଧ୍ରିମ୍ ତାନା ଧ୍ରିମ୍ ତାନା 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 ତାନା। କେମିତି ଭେଟିବି କହ। ମୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ମୋର ବନ୍ଧୁ ମୋର ଗୁରୁ ମୋ ଭାଗ୍ୟ ଫରୁଆ, ତୋର ନାମ ତୁଣ୍ଡେ ଗାଇ ମୋ କଣ୍ଠ ସରୁଆ। ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ଧ୍ରିମ୍ ତାନା ଧ୍ରିମ୍ ତାନା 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 ତାନା। କେମିତି ଭେଟିବି କହ ତୋତେ ରେ କାଳିଆ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ବା ବାଟ କଢ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ। ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ତାନା ନାନା ଧ୍ରିମ୍ ତାନା ନାନା ନା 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 ଦ୍ରିମ୍ ତା ନା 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 ତା ନା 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 ଦ୍ରିମ୍ ତା ନା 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 ଦି ଦି ଟା ଦ୍ରିମ୍ ତା ନା ଦ୍ରିମ୍ ତା ନା ଦ୍ରିମ୍ ତା ନା ତା ନା ନା ତା ନା ନା ତା ନା ନା ରୋ। ଆଜ୍ଞା।
କ'ଣ ତମେ ଶିଖୁଛ କି ବାପା?
ଆଜ୍ଞା।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ ଭୋକାଲ।
କୋଉ ଇୟର ଚାଲିଛି?
Sir, second year.
Second year ଅଛି। ଆଚ୍ଛା, ତମ ଗାୟିକା ଷ୍ଟାଇଲରୁ ଜଣାପଡ଼ୁଥିଲା ତମେ ଶିଖୁଛ ବୋଲି।
ଆଜ୍ଞା ସାର୍।
ଗାଇବା ତମର ଅଲ୍ ଟୋଟାଲି ମୋତେ ଭଲ ଲାଗିଲା। ତମର ପ୍ରେଜେଣ୍ଟେସନ୍ ଗୋଟେ କନଫିଡେଣ୍ଟଲି ତମେ ଗାଇଲ ଆଜି।
ଆଜ୍ଞା।
ସେଇଟା ବହୁତ ବଡ଼ କଥା। ଏତେ ବଡ଼ ବଡ଼ ଜଜେସ୍ ବସିଛନ୍ତି, ଗୀତା ଆପା। ଆମେ ସଙ୍ଗୀତ ଦୁନିଆରେ ଆମେ ଯେତେବେଳେ ମାନେ ଆରମ୍ଭ କରିଥିଲୁ, ଆମେ ଗୀତା ଆପା ଯେମିତି ସିଙ୍ଗର ସବୁ ଅଛନ୍ତି, ତାଙ୍କର ହାତ ଧରି ଆଙ୍ଗୁଠି ଧରି ଚାଲିବା ଶିଖିଛୁ ଆମେମାନେ। ତମେ ବହୁତ ଦୂର ଉଡ଼ିବା ପକ୍ଷୀ ମୋତେ ଯାହା ଦେଖାଯାଉଛି।
Thank you sir.
But ତମ ଉପରେ ନିର୍ଭର କରେ।
ଆଜ୍ଞା।
ହାଇ ପିଚ୍ ଗଲାବେଳକୁ ଯେଉଁ ତମର ଗଳା ଟିକେ କମ୍ପ୍ରେସ୍ କରୁଥିଲା, ଟଚ୍ କରୁନଥିଲା।
ଟିକେ ନର୍ଭସ୍ ଅଛି ସେଥିପାଇଁ।
ନର୍ଭସ୍ ତ ବାପା ସ୍ୱାଭାବିକ ପ୍ରଥମ ସ୍ୱର ମଞ୍ଚରେ।
ଆଜ୍ଞା ସାର୍।
ସେଇଟା ସ୍ୱାଭାବିକ ରହିବ, କିନ୍ତୁ ତା ସତ୍ତ୍ୱେ ଆମେ ନର୍ଭସଟା ତମ ଭିତରେ ଦେଖିନୁ ଜମା। ମୁଁ ପୁରା କହିଲି ତମେ ବହୁତ କନଫିଡେଣ୍ଟଲି ଗାଇଲ, ପୁଣି ନର୍ଭସ୍ କଥା ତମେ କାହିଁ କହୁଛ, ସେଇଟା ଆମକୁ ଜଣାପଡ଼ିଲାନି। କିନ୍ତୁ ଗୋଟେ ମେନ୍ କଥା ହେଲା ତମର ପ୍ରାକ୍ଟିସ୍ ବହୁତ ଦରକାର। ଗଳାଟି ଭଲ, ତମେ କାମଦାମ କରିପାରୁଛ, ତମକୁ ରୁଟ୍ ଜଣାଅଛି, କାମଦାମ କରିବାକୁ ଚେଷ୍ଟା କରୁଛ, ବହୁତ କନଫିଡେଣ୍ଟଲି ଗାଉଛ, ସବୁ ଠିକ୍ ଅଛି, ବଟ୍ ପ୍ରାକ୍ଟିସ୍ ଟିକେ ଦରକାର ଆହୁରି।
ଆଜ୍ଞା ସାର୍।
ତମେ ବହୁତ ଦୂର ଉଡ଼ିବା ପକ୍ଷୀ, ଆମେ ଦେଖିପାରୁଛୁ ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି ତମ ପାଖରେ।
Thank you sir.
ଚେଷ୍ଟା ଜାରି ରହୁ।
ଆଜ୍ଞା।
ପ୍ରାକ୍ଟିସଟା କିନ୍ତୁ ବହୁତ ଭଲ ଭାବରେ ରଖ।
ଆଜ୍ଞା sir.
God bless you, thank you.
କିଛି କିଛି ଫ୍ରିକ୍ୱେନ୍ସି ଡ୍ରପ୍ ହେଇଯାଉଥିଲା, ଶୁଭୁନଥିଲା କାନକୁ।
ଆଜ୍ଞା ସାର୍।
ବିଶେଷ କରି ଯେତେବେଳେ ହରକତ କରୁଥିଲ ସେତେବେଳେ ଅନେକ ଗୁଡ଼ିଏ ଫ୍ରିକ୍ୱେନ୍ସି ଡ୍ରପ୍ ହେଇଯାଉଥିଲା।
ଆଜ୍ଞା।
ଧ୍ୟାନ ଦେବ ଏସବୁ କଥାକୁ। ଆଚ୍ଛା, ସେ ଶବ୍ଦଟା ନାଟୁଆ କିମ୍ବା ନଟୁଆ?
ସାର୍, ନାଟୁଆ।
ତମେ ଗାଉଥିଲ ନଟୁଆ, କାହିଁ ଗାଉଥିଲ ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ। କ'ଣ ଗୋଟେ ତମେ ଗଡ଼ବଡ଼ କରୁଥିଲ?
ସେ ନାଟୁଆ କହୁଛି ତ ଆମକୁ ନଟୁଆ ଶୁଭୁଛି, କାହିଁକି ନା ସେ ତାର ୱାର୍ଡିଂସ୍ ଗୁଡ଼ା ଏତେ ଭଲରେ ସେ କ୍ଲିୟର କରୁଛି। ନାଟୁଆ କହୁଥିଲା, ମୁଁ ଭଲରେ କାନ ଦେଇ ଯୋଉଟା ମୁଁ ସେଇଟା ଭାବିଲି, ମୁଁ କାନ ଦେଇକି ଶୁଣୁଛି, ଆକ୍ଚୁଆଲି ସେ ନାଟୁଆ କହୁଛି, ସେ ନ ଆଉ ନା ଭିତରେ ମଝିରେ ଯୋଉଟା ଅଛି ସେ ସେଇଟା ସେ କହୁଥିଲା।
ନାଇଁ, ମଝି ନାହିଁ, ନାଟୁଆ ତୁମକୁ କହିବାକୁ ପଡ଼ିବ।
ଆଜ୍ଞା ସାର୍, ନିଶ୍ଚିନ୍ତ ସାର୍।
ନାଟୁଆ ନଟୁଆ ଏମିତି ନାହିଁ।
ଆଜ୍ଞା।
ନାଟୁଆ।
ଆଜ୍ଞା।
ସେମିତି କହିଲେ ବେଟର।
ଆଜ୍ଞା।
ତାପରେ ଯେତେବେଳେ ତୁମେ ପ୍ରଥମେ ଆରମ୍ଭ କଲ ଗୀତ, ତୁମେ ରିଦିମ୍ ସାଇକେଲକୁ ଧ୍ୟାନ ଦେଲ ନାହିଁ।
ଆଜ୍ଞା,
ଠିକ୍ କହୁଛି ନା ବିଭୁ ପ୍ରସାଦ? ତାକୁ ମଧ୍ୟ ଟିକେ ଧ୍ୟାନ ଦେବ।
ଆଜ୍ଞା ସାର୍।
କାହିଁକିନା ସଙ୍ଗୀତର ପ୍ରାଣ ହେଉଛି ତାଳ।
ଆଜ୍ଞା।
ଟାଇମିଂ, ତାକୁ ଯଦି ତୁମେ ଛାଡ଼ିଦେବ ସଙ୍ଗୀତର ଅର୍ଥ କିଛି ନାହିଁ। ତୁମେ ଚେଷ୍ଟା କରୁଥିଲ ନିଜକୁ ଠିକ୍ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଥିଲ, ତୁମର ଗଳାଟି ଭଲ, ତେଣୁ ଟିକେ ଦେଖ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଟିକେ ସୁଧାରି ନିଅ।
ଆଜ୍ଞା।
ମୋତେ ଭଲ ଲାଗିଲା ବାବା ତୁମ ଗାଇବା ଶୈଳୀ, ଯାହା ଶରତ କହିଲେ ଯେ ଟିକେ ନଜର ଦେବ ସବୁ ଜିନିଷ। ୱାର୍ଡିଂସ୍ ଗୁଡ଼ା କ୍ଲିୟର ହେଉନଥିଲା, ଆଉ ୱାର୍ଡିଂସ୍ କ୍ଲିୟର ହେଇକିରି ଗୋଟେ ଗୋଟେ ଜାଗାରେ ଭାବ ପଳାଉଥିଲା। ହେଲା, ତୁମ ୱାର୍ଡିଂସ୍ କ୍ଲିୟର ହେବା ଦରକାର, ଭାବ ବି ରହିବା ଦରକାର, ଆଉ ଟିକେ ପରିଶ୍ରମ କଲେ ସବୁ ଜିନିଷ ଠିକ୍ ହେବ। All the very best.
Thank you ma'am.
ଦର୍ଶକ ବନ୍ଧୁ, ଜଗତସିଂହପୁରରୁ ଆସିଥିବା ପ୍ରତିଭାଙ୍କ କଣ୍ଠସ୍ୱର ଶୁଣିଲେ। ବର୍ତ୍ତମାନ ଆମେ ଯିବା କଟକ ଆଡ଼କୁ। ଆଜ୍ଞା ହଁ, ଆମ ପରବର୍ତ୍ତୀ କଣ୍ଠଶିଳ୍ପୀ ଆସୁଛନ୍ତି କଟକରୁ, ସନ୍ଧ୍ୟା ସଞ୍ଜୀବନୀ ସାମଲ।
ମୋ ହାତେ ଧରିଥିଲି ଗୀତା ଭାଗବତ, ମୋ ହାତେ ଧରିଥିଲି ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ସକାଳ ସଞ୍ଜରେ ଠାକୁର ଘରେ ଗୀତା ଭାଗବତ
ମୋର ଲ୍ୟାଣ୍ଡିଂ ମାନେ ସସ୍ପେଣ୍ଡେଡ଼ ମୋତେ ଲାଗୁଥିଲା। ତୁମେ ଛୁଉଁଛ କି ଛୁଉଁନ ଏମିତି ମାନେ ସନ୍ଧିହାନ ଭାବରେ ତୁମେ ଲ୍ୟାଣ୍ଡ କରୁଥିଲ, କିନ୍ତୁ ତୁମ କଣ୍ଠସ୍ୱର ବହୁତ ମଧୁର, ବହୁତ ମିଠା, ଭେଲଭେଟ୍ ଗଳା।
ଆଜ୍ଞା, thank you.
ଆଉ ତୁମ ଗଳାରେ ଯେଉଁ ପାର୍ଟସ୍ ଅଛି, ଯେଉଁ ଦକ୍ଷତା ଅଛି, ତୁମକୁ ଯଦି ଠିକ୍ ବାଟରେ ନିଆଯାଏ ତୁମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥରେ ପହଞ୍ଚି ପାରିବ।
ଆଜ୍ଞା।
ସେ ବାଟଟି କ'ଣ, ଠିକ୍ ଭାବରେ ନିଜକୁ ପ୍ରସ୍ତୁତ କରିବ, ସାଧନା କରିବ।
ଆଜ୍ଞା।
ସେତିକି କେବଳ ମୁଁ ଆଶା ରଖୁଛି, କାରଣ ତୁମ ଭଏସ୍ ବହୁତ ଭଲ, ମୋତେ ଭଲ ଲାଗିଲା ତୁମ ଗୀତ।
Thank you, thank you sir.
ଆଚ୍ଛା, ଜାଣିଛ ଏ ଭଜନଟି କିଏ ଗାଇଛନ୍ତି?
ଆଜ୍ଞା।
କିଏ?
Ma'am, Gita ma'am.
Gita ma'am ଗାଇଛନ୍ତି। ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ କୌଣସି ସିଙ୍ଗରକୁ ଗବାନ୍ତି ଷ୍ଟୁଡ଼ିଓରେ, ସେ ଯେତିକି କାମଦାମ ଦେଖାନ୍ତି ତାର 10 ଗୁଣା କାମ ଗୀତା ବାପା ଦେଖେଇ ଦିଅନ୍ତି। ତାଙ୍କ ଗଳାରେ କାମଦାମଟା ଏତେ ଷ୍ଟ୍ରଙ୍ଗ, ମାନେ ଆମେମାନେ ବହୁତ ଆଗରୁ ଦେଖିଛୁ। ସେ କାମଦାମଟା ମାନେ ମ୍ୟୁଜିକ୍ ଡାଇରେକ୍ଟର ଖୁସି ହେଇଯାଆନ୍ତି, ପ୍ରେମ ହେଇଯାଆନ୍ତି, ଏତେ ଷ୍ଟ୍ରଙ୍ଗ ତାଙ୍କର କାମ, ଗଳାର କାମ ଗୁଡ଼ାକ। ତ ତମେ ସେଭଳି କଳାକାରଙ୍କର ଭଜନଟି ଆଜି ଗାଇବା ପାଇଁ ଚେଷ୍ଟା କରିଛ। ହରକତ ଯାହା ଅଛି ଯେଉଁ ଜାଗାରେ ନେଉଥିଲ ଟିକେ ଟିକେ ଟଚ୍ କରୁଥିଲା ଗୀତା ବାପାଙ୍କ ସହିତ, କିନ୍ତୁ ଚେଷ୍ଟା କରିଛ।
ଆଜ୍ଞା।
କାରଣ ଗୀତା ବାପାଙ୍କୁ ଫଲୋ କରିବା ବହୁତ ମୁସ୍କିଲ, ସେତେବେଳେ ଷ୍ଟ୍ରଙ୍ଗ ସିଙ୍ଗର ନହେଲେ ଗୀତା ବାପାଙ୍କୁ ଫଲୋ କରିବା ବହୁତ ମୁସ୍କିଲ।
ଆଜ୍ଞା।
ଯାଉ ଚେଷ୍ଟା କରିଛ। ଶରତ ସାର୍ ଯାହା କହିଲେ ମିଠା ଗଳାଟିଏ, ଏଇଭଳି ଗୀତ ଚେଷ୍ଟା କର, କମ୍ ସେ କମ୍ ଚେଷ୍ଟା କର।
Thank you sir.
ଗାଇପାରିବ ନ ଗାଇପାରିବ ତ ପର କଥା, ଅନେକ ମଞ୍ଚ ଏଭଳିଆ ମିଳିବ, ଅନେକ ସୁଯୋଗ ମିଳିବ ନିଜକୁ ପରଫର୍ମାନ୍ସ ଦେବା ପାଇଁ। ତେଣୁ ଏଇଭଳିଆ ଗୀତ ଚଏସ୍ କରିଛ ଏବଂ ଚେଷ୍ଟା କରିଛ ଗାଇବା ପାଇଁ, ମୋତେ ଭଲ ଲାଗିଲା ଏବଂ ଭବିଷ୍ୟତ କାମନା କରୁଛି, ତୁମର ଉଜ୍ଜଳ କାମନା କରୁଛି ଯେ ଆହୁରି ଭଲ ଗାଅ, ଭଲ ଚେଷ୍ଟା କର, ଭଲ ଗାଇବା ପାଇଁ ଚେଷ୍ଟା କର।
Thank you sir. Thank you.
ମୋର ଅନେକ ଅନେକ ଶୁଭେଚ୍ଛା।
ମୋ ହାତେ ରହିଥିଲେ ଗୀତା ଭାଗବତ।
ଆଜ୍ଞା।
ତମେ ଏଇଟା ଫ୍ଲାଇଟ୍ କରୁଛ। ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ସେ ପ୍ରଥମ ଲାଇନଟା ତମେ ଭୁଲ କରୁଥିଲ। ମୋ ହାତେ ରହିଥିଲେ, ଏଇଟା ହଉ ଷ୍ଟାର୍ଟିଂ ହେଲା। କଲ ଟିକେ କଲ।
ମୋ ହାତେ ରହିଥିଲେ, ମୋ ହାତେ ରହିଥିଲେ ଆଜ୍ଞା।
ନା ନା ନା, ହଁ, ଏଇଟା ହଉଛି ଚାର୍ମ ଗୀତର। ମୋ ହାତେ ରହିଥିଲେ, ତମେ ଫ୍ଲାଟ୍ କରୁଛ। ମୋ ହାତେ ଏଇଟା ନୁହଁ, ମୋ ହାତେ ରହିଥିଲେ।
ଆଜ୍ଞା।
ରାଗୁନ ତ ମୋ ଉପରେ?
ନା ନା ନା।
All the best.
Thank you, thank you.
ଆମ ପ୍ରତିଯୋଗୀମାନେ ତ ଯାହା କମାଲ ଦେଖାଉଛନ୍ତି ଆଜ୍ଞା, ହେଲେ ତା ମଝିରେ ଗୀତା ଅପାଙ୍କର ଯୋଉ ଟିକେ ଟିକେ ଛୁଙ୍କ ବାଜୁଛି, ସତରେ ବାପା ମଜା ଆସିଯାଉଛି। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସିଏ ଆସୁଛନ୍ତି ଜଗନ୍ନାଥ ଧାମ ପୁରୀରୁ ଦର୍ଶନା କର।
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାକି କରିବ କରୁଣା ଭଣ୍ଡାର ଫେ, ଦୁଃଖୀ ଗଲେ ନାଶ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥା ଯେବେ ଦିନ ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି ଚାତକ ବନ୍ଧୁ କି ବୋଲାଇବ। ସୁଦର୍ଶନ ନାମୀ ଚକ୍ର ବହିଥିବେ ଟିକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ, ମୋହର ଶରଣ ତାଙ୍କ ଠାରେ।
ମୁଁ ବେଶୀ କିଛି କହିବିନି, ମୁଁ ତମ ପାଇଁ ଠିଆ ହେଲି।
Thank you so much.
You are coming to next episode ମୋ ତରଫରୁ ଏଇଟା। ବାକି ଗୀତା ଅପା, ଶରତ ସାର୍ କ'ଣ ଆଶୀର୍ବାଦ କରୁଛନ୍ତି ଦେଖିବା। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଆଶୀର୍ବାଦ।
Thank you so much.
ଜୟ ଜଗନ୍ନାଥ। Thank you very much. ହୃଦୟକୁ ଛୁଇଁଲ ତମେ ଆଜି ମା।
Thank you sir.
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ମୁଁ ଝୁମୁଥିଲି ତମ ଗୀତରେ। ବାহ।
ତୁମର ଗୁରୁଙ୍କୁ ଏଇଠୁ ପ୍ରଣାମ କରୁଛି ଏବଂ ତୁମର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
Thank you so much sir.
ତୁମ ଭିତରେ ସେ ଲକ୍ଷଣ ମୁଁ ଦେଖିପାରୁଛି ସ୍ପଷ୍ଟ ଭାବରେ ଏବଂ ହୁଏତ ଆଗାମୀ ଦିନରେ ମୁଁ ତୁମକୁ ମୋର ଗୋଟେ ସିଙ୍ଗର ଭାବରେ ଗ୍ରହଣ କରିପାରେ, ମୋ କମ୍ପୋଜିସନରେ ତୁମକୁ ମୁଁ ଗୁଆଇପାରେ।
ବହୁତ ବହୁତ ଧନ୍ୟବାଦ sir. Thank you so much sir. Actually ଗୋଟେ କଥା କହିବାର ଅଛି ସାର୍। ସାର୍, ଆପଣଙ୍କ କମ୍ପୋଜିସନରେ about 5 to 6 song ମୁଁ ଗାଇ ସାରିଛି।
ଗାଇ ସାରିଛ?
ଆଜ୍ଞା ସାର୍।
କେଉଁ ବୟସରେ ସେତେବେଳେ ତୁମେ ଥିଲ?
ଶରତ, ତମେ କୋଉଠି ଅଛ?
ଭାଇ,
ତମେ କୋଉଠି ଅଛ? ଏଇଠି ବସିଛ ଆମ ମଞ୍ଚରେ ଆଉ ଜଜେସ୍ ସିଟ୍ରେ?
ମୁଁ ତା ଗୀତ ଭିତରେ ମୁଁ ଅଛି।
ହଁ, ଦେଖ ତମ ଗୀତ ଭିତରେ ଏତେ ମଜା, ସେ ତମକୁ ଗୁଆଇଛି ବୋଲି ସେ ଜାଣିବି ନାହିଁ।
ତୁମେ ଗାଇଛ ମୋ କମ୍ପୋଜିସନରେ ନା?
ଆଜ୍ଞା ସାର୍, ଗାଇଛି।
ଓକେ, ମୁଁ ବହୁତ ଖୁସି ହେଲି ଆଜି, ବହୁତ ଭଲ ଲାଗିଲା।
Thank you so much sir. Thank you sir. Thank
ମହାପ୍ରଭୁ କଲ୍ୟାଣ କରନ୍ତୁ ତୁମକୁ।
ଧନ୍ୟବାଦ ସାର୍।
ଦର୍ଶନା, ଗୋଟେ ଜିନିଷ ଏଠୁ ଦେବି, ତମେ ଖାଲି ଧରିବ ସେପଟେ, ହେଲା?
ଆଜ୍ଞା ma'am.
ଆଉ କିଛି କହିବାର ନାହିଁ।
Thank you ma'am, thank you.
Darshana, ଏତେ ଭଲ ଭଲ କମେଣ୍ଟସ୍ ଆଉ ଏତେ ସୁନ୍ଦର ଗୀତ ଗାଇଲ, ମୁଁ ତ ଝୁମି ଯାଉଥିଲି ବ୍ୟାକ୍ ଷ୍ଟେଜ୍ରେ, କିନ୍ତୁ ଏତେ ସାରା କମେଣ୍ଟସ୍ ନେଇକି ଯିବା ପାଇଁ ବ୍ୟାଗ୍ ନେଇକି ଆସିଛ ତ?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଦର୍ଶନାଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସ ଏଠି ସରିଯାଇଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ମୋର ତ ଇଚ୍ଛା ହେଉଛି ଏ ସମସ୍ତ ପ୍ରତିଯୋଗୀଙ୍କୁ ନେଇକି ମୁଁ ଆମ କାର୍ଯ୍ୟକ୍ରମରେ ଆଗକୁ ଯାଆନ୍ତି, କିନ୍ତୁ କ'ଣ କରିବା, ଯେହେତୁ ପ୍ରତିଯୋଗିତା ଚାଲିଛି ଏବଂ ପ୍ରତିଯୋଗିତାର ନିୟମରେ ଆମେ ସମସ୍ତେ ବନ୍ଧା। ତେବେ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରେ ଆଗକୁ ଯିବେ ଆମ ସହିତ ଏବଂ କେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେବେ, ତାର ନିଷ୍ପତ୍ତି କରିସାରିଛନ୍ତି ଆମର ତିନି ଜଣ ମହାରଥୀ, ମାନେ ଆମ ବିଚାରକ ମଣ୍ଡଳୀ। ମୁଁ ଅନୁରୋଧ କରିବି ସାର୍ ଆଉ ମ୍ୟାଡମକୁ, ସେମାନେ ତାଙ୍କର ନିଷ୍ପତ୍ତି ଶୁଣେଇବେ।
ଆଜିର ଏଇ ପ୍ରଥମ ସ୍ୱର ପ୍ରତିଯୋଗିତାରେ ଆମେ ଯେଉଁମାନଙ୍କ ନାଁ ଘୋଷଣା କରିବୁ, ସେମାନଙ୍କ ମଧ୍ୟରୁ ମୁଁ ଯାହାଙ୍କ ନାଁଟି କହିବାକୁ ଯାଉଛି ସିଏ ହେଲେ ସ୍ନେହାଶ୍ରୀ ନନ୍ଦ, ତାଳଚେରରୁ ଆସିଛନ୍ତି। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ସ୍ନେହାଶ୍ରୀ, ବହୁତ ବହୁତ ଶୁଭେଚ୍ଛା।
ଦର୍ଶନା କର, ତମେ କ'ଣ ଯାଉଛ?
Thank you so much ma'am.
ଆରେ ମୁଁ ଭୁଲ ଦେଖେଇଦେଲି କି? ଆରେ ନାଇଁ, ମୁଁ ଠିକ୍ ଦେଖେଇଛି।
ଦର୍ଶନା, ଅନେକ ଅନେକ ଅଭିନନ୍ଦନ।
Thank you so much.
ଆମ ସହିତ ଆଗକୁ ଯାଉଛନ୍ତି ସନ୍ଧ୍ୟା ସଞ୍ଜୀବନୀ ସାମଲ।
ସନ୍ଧ୍ୟା ସଞ୍ଜୀବନୀ, ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଶାରଦା ପ୍ରସନ୍ନ ରାଉତ।
କଂଗ୍ରାଚୁଲେସନ ଶାରଦା, ଖୁସି ଲାଗୁଛି ତ?
ଆଉ ଜଣେ ରାଉତ, ସ୍ନେହାଶିଷ ରାଉତ, ତମେ ବି ଆଗକୁ ଆସୁଛ। କଂଗ୍ରାଚୁଲେସନ ବାବା।
ସ୍ନେହାଶିଷ, କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଯାଉଛ ଏ ମଞ୍ଚରେ। ତେବେ ଦର୍ଶକ ବନ୍ଧୁ, ଆମ ବିଚାରକମାନେ ନିଜର ମତାମତ ଦେଇସାରିଛନ୍ତି, ନିଷ୍ପତ୍ତି ଜଣାଇ ସାରିଛନ୍ତି ଏବଂ ତାଙ୍କ ମତାମତ ଅନୁସାରେ ଆଜି ଅଧ୍ୟାୟରେ 5 ଜଣ ପ୍ରତିଯୋଗୀ ଆମ ସହିତ ଏ ଯାତ୍ରାରେ ନିଜ ସ୍ଥାନକୁ ବଜାୟ ରଖିଛନ୍ତି। ହେଲେ ଯେଉଁ 2 ଜଣ ପ୍ରତିଯୋଗୀ ଆଜି ଏ ମଞ୍ଚରୁ ଓହରି ଯାଇଛନ୍ତି, ସେମାନେ ମଧ୍ୟ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ସେତେବେଳ ଯାଏଁ ଆମ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ, ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏ ନିଆରା ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।